ଗତକାଲି ଦୁଇ ରାଜ୍ୟ ସହ ଅନେକ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ସହ ଉପନିର୍ବାଚନରେ ରେଜଲ୍ଟ ପ୍ରକାଶ ପାଇଛି। ଆଉ ଏଥିରେ ଏନଡିଏର ସବୁଠୁ ଭଲ ପ୍ରଦର୍ଶନ କରିଛି। ବିଶେଷ କରି ଏହି ରେଜଲ୍ଟ ଏକ ଦଳକୁ ବଡ଼ ଝଟକା ଦେଇଛି। ଦେଶ ତଥା ବିଶ୍ୱରେ ନିର୍ବାଚନ ରଣନୀତିଜ୍ଞ ଭାବରେ ନିଜର ପରିଚୟ ସୃଷ୍ଟି କରିଥିବା ପ୍ରଶାନ୍ତ କିଶୋର ନିଜ ରାଜ୍ୟ ତଥା ବିହାରରେ ହୋଇଥିବା ଉପନିର୍ବାଚନରେ ତାଙ୍କ ଦଳ ସବୁଠୁ ଖରାପ ପ୍ରଦର୍ଶନ କରିଛି। ସେ ବିହାରରେ ଅନୁଷ୍ଠିତ ଉପନିର୍ବାଚନରେ ତାଙ୍କର ଚାରିଜଣ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ଆଗାମୀ ନିର୍ବାଚନରେ ତାଙ୍କ ଦଳର ଭବିଷ୍ୟତ ଜାଣିବାକୁ ଚାହୁଁଥିଲେ, କିନ୍ତୁ ଏହି ପରୀକ୍ଷାରେ ସବୁଠୁ ଖରାପ ପ୍ରଦର୍ଶନ କଲେ। ବିହାରର ଚାରୋଟି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଯେମିତିକି ଜୀବନର ଶେଷ ନିର୍ବାଚନ ଲଢ଼େଇ ପରି ପ୍ରଶାନ୍ତ କିଶୋର ଏହାକୁ ନେଉଥିଲେ। ସେ ଜନସାଧାରଣଙ୍କୁ ଖୋଲାଖୋଲି ଭାବେ କହିଥିଲେ ଯେ ଯଦି ସେମାନେ ବିହାରରେ ଜନସୁରଜଙ୍କ ପରବର୍ତ୍ତୀ ସରକାର ଦେଖିବାକୁ ଚାହାନ୍ତି, ତେବେ ଜନସୁରଜଙ୍କ ପ୍ରାର୍ଥୀଙ୍କୁ ଚାରୋଟି ଆସନରେ ଜିତାଇବାକୁ ଦିଅନ୍ତୁ। କିନ୍ତୁ ବିହାରର ଲୋକମାନେ ତାଙ୍କୁ ସୁଯୋଗ ଦେବା ମନୋଭାବରେ ଥିବା ପରି ମନେ ହେଲା ନାହିଁ। ଏହି ସମୟରେ ଏହି ପରାଜୟ ପରେ ବିହାରରେ ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଭବିଷ୍ୟତ ହଲଚଲ ହେବା ଆରମ୍ଭ କରିଛି। ବର୍ତ୍ତମାନ ତାଙ୍କ ଦଳ ପ୍ରତି ବିହାରର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା କଷ୍ଟକର। ଏହାର ଅନେକ କାରଣ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିହାରରେ ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଭବିଷ୍ୟତ କ'ଣ? ପିକେଙ୍କ ଦୁର୍ନୀତି ଏବଂ ଅପରାଧ ଉପରେ କୌଣସି ଆଭିମୁଖ୍ୟ ନାହିଁ। ଯଦି ଆମେ ନିର୍ବାଚନ ରଣନୀତିଜ୍ଞ ଭାବରେ ପ୍ରଶାନ୍ତ କିଶୋରଙ୍କ କ୍ୟାରିୟରକୁ ଦେଖିବା, ତେବେ ସେ ପ୍ରାୟ ଭିନ୍ନ ଭିନ୍ନ ଆଦର୍ଶର ଦଳଗୁଡ଼ିକୁ ନିର୍ବାଚନରେ ଜିତିବାରେ ସାହାଯ୍ୟ କରିଛନ୍ତି। ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର ବିହାରରେ ଦୁର୍ନୀତି ସହ ସମକକ୍ଷ ହୋଇଥିଲେ ମଧ୍ୟ ପିକେ ଏହା ଉପରେ କରିନାହାନ୍ତି ଟାର୍ଗେଟ। ସେ ସବୁବେଳେ ତେଜସ୍ୱୀ ଯାଦବଙ୍କୁ କମ୍ ଶିକ୍ଷା ବିଷୟରେ ଏକ ପ୍ରସଙ୍ଗ କରିଆସୁଛନ୍ତି। ପ୍ରଶାନ୍ତ କିଶୋର 3 ବର୍ଷ ଧରି ବିହାରରେ ପଦଯାତ୍ରା କରିଥିଲେ। ତାଙ୍କ ସାମ୍ନାରେ ଗ୍ରାମ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ଦୁର୍ନୀତି ସମ୍ପର୍କରେ ଜନସାଧାରଣ ସର୍ବଦା ଅଭିଯୋଗ କରିଆସୁଛନ୍ତି। କିନ୍ତୁ ସେ ସେହି ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୋଧରେ କୌଣସି କଥା ମଧ୍ୟ କହୁନାହାନ୍ତି। ଆଉ ବର୍ତ୍ତମାନ ଜନସୁରାଜ ପାର୍ଟି ବିହାରର ସମସ୍ତ ଚାରି ବିଧାନସଭା ଆସନରେ ପ୍ରାର୍ଥୀ ହାରିଯାଇଛନ୍ତି। ପ୍ରଶାନ୍ତ କିଶୋର ଅକ୍ଟୋବର 2 ତାରିଖରେ ତାଙ୍କ ଦଳ ଆରମ୍ଭ କରିବା ସମୟରେ ଘୋଷଣା କରିଥିଲେ ଯେ 2025 ବିଧାନସଭା ନିର୍ବାଚନରେ ତାଙ୍କ ଦଳ ବିହାରରେ ସମସ୍ତ 243 ଆସନରେ ନିର୍ବାଚନ ଲଢ଼ିବ। କିନ୍ତୁ ଉପନିର୍ବାଚନ ରେଜଲ୍ଟ ପରେ ପିକେ କେଉଁ ପଦକ୍ଷେପ ଗ୍ରହଣ କରିବେ, କିପରି ଏନଡିଏ ବିରୋଧରେ ଲଢ଼ିବେ, ତା ଆଗାମୀ ଦିନରେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।